ତାହେଲେ ବାପା ସେ କିଏ ନା ମା। ମା ପାଖରେ ବିନା ମୂଲ୍ୟରେ ସ୍ନେହ ମମତା ଅସରନ୍ତି ଭାବରେ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ସେ ମା ଜଣକୁ ବୁଝାଉଛନ୍ତି ବାପା ଯେ ମା ତୁ କାନ୍ଦ ନା। ଆପଣମାନଙ୍କ ମନରେ ଏ ପର୍ଯ୍ୟନ୍ତ ଭ୍ରାନ୍ତ ଥିବ ଯେ ସେ ମା ଜଣକ କିଏ, ବୁଝଉଥିବା ବାପା ଜଣକ କିଏ। ତାହେଲେ ଏଇଠି ଆପଣମାନଙ୍କ ନିକଟରେ ମୁଁ ଖୋଲିଦେବି ସେ ମା ଜଣକ କିଏ, ସେ ବାପା ଜଣକ କିଏ। ଲେଖିବେ କିଏ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ସେ ମା ଜଣକ କିଏ, ବାପା ଜଣକ ବୁଝଉଛନ୍ତି। କହିଲେ ମା ତୁ ସହିଯା, ତୁ ଧୈର୍ଯ୍ୟ ଧରେ, ସହିଯା ମୋହିଯା ଘୋଷ। ବାନ୍ଦ ନୟନୁ ଆଉ ନ ବୁହା। ତବ ବିଚ୍ଛେଦରେ ଖେଦ ହେବେ ରଘୁ ମାଲୋ ନଲୋଡ଼। ତାହେଲେ ସେ କାନ୍ଦୁଥିବା ମା ଜଣକ କିଏ, ବୁଝଉଥିବା ବାପା ଜଣକ କହୁଛନ୍ତି ବାଲ୍ମୀକି, କାନ୍ଦୁଥିବା ମା ଜଣକ କହୁଛନ୍ତି ସୀତା। ମୁଁ କହିଛି ରାମାୟଣ ପ୍ରସଙ୍ଗ ଦି ପଦ ଆପଣମାନଙ୍କୁ କହିବି ବୋଲି ଆଜି। ତାହେଲେ ମା ଜାନକୀ କାନ୍ଦୁଛନ୍ତି, ତାଙ୍କୁ ବୁଝଉଛନ୍ତି ଆପଣମାନଙ୍କର ମହର୍ଷି ବାଲ୍ମୀକି। ଅର୍ଥାତ୍ ଘଟଣା କେତେବେଳର? ଅଶ୍ୱମେଧ ଯଜ୍ଞ ସରିଯାଇଛି ବାପା। ବାଲ୍ମୀକି ମା ସୀତାଙ୍କୁ ଧରିକି ରାମଚନ୍ଦ୍ରଙ୍କୁ ହସ୍ତାନ୍ତର କରିବା ପାଇଁ ଆସିଛନ୍ତି। ବାଲ୍ମୀକି ତାଙ୍କ ଆଶ୍ରମରୁ ସୀତାକୁ ଧରିକି ଆସିଛନ୍ତି, ରାମ ଠାକୁରଙ୍କ ନିକଟରେ ସମର୍ପଣ କରିକି ଯିବେ। ବାଳକ ଲବକୁଶ ରାମାୟଣ ପାଠ କରୁଥିଲେ, ରାମାୟଣ ପାଠ ସରିଯାଇଛି। ବାଲ୍ମୀକି କହୁଛନ୍ତି ସୀତେ ତମ ସ୍ୱାମୀଙ୍କ ନିକଟକୁ ତୁମେ ଯା। ମା ଜାନକୀ ରାଜି ହଉନାହାନ୍ତି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମା ଜାନକୀ ରାଜି ହଉନାହାନ୍ତି କି ରାମଚନ୍ଦ୍ର ନବାକୁ ବି ରାଜି ହଉନାହାନ୍ତି। ସେଇଠି ବାଲ୍ମୀକି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ ଝିଅଟା ଯଦି ଯିବାକୁ ରାଜି ହଉନି, ଜ୍ୱାଇଁ ବି ନବାକୁ ରାଜି ହଉନାହାନ୍ତି, ବାଲ୍ମୀକିଙ୍କ ଝିଅ ଯଦି ସୀତା, ରାମଚନ୍ଦ୍ର ତାଙ୍କର କଣ ହେବେ? ଜ୍ୱାଇଁ। ତେଣୁ ଦେଖିବା ଜ୍ୱାଇଁ ବା ଜାମାତାକୁ ଦିପଦ ବୁଝେଇବା। ସୀତାକୁ ବୁଝେଇଲେ ସୀତା ବୁଝିଲାନି, ଦେଖିବା ଜ୍ୱାଇଁକି ବୁଝେଇବା। ବାପା ମହର୍ଷି ବାଲ୍ମୀକି ରାମ ଠାକୁରଙ୍କୁ ଡାକୁଛନ୍ତି। କେମିତି ଡାକିଲେ? ଆମ ସଂସ୍କୃତି, ଆମ ପରମ୍ପରା କେଡ଼େ ମହାନ, ଏଇ ଗୋଟାକ ପଦରୁ ଆପଣମାନେ ଜାଣିବେ। ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ କଣ କହିଲେ? ବାଲ୍ମୀକି କହୁଛନ୍ତି, କହିଲେ ବଦନ୍ତି ବାଲ୍ମୀକି ଜ୍ୟୋତି ହେ ବାଣୀ ମୋଘେ ନ ଜାଣୁ। ବୈଷ୍ଣବୀ ଧରାନନ୍ଦୀ ଏ ନାରୀ ତୁଳସୀ ଅଦୃଷ୍ଟେ ତାହେଲା କ୍ଷମା କରିବ ବା ପୁଣ୍ୟ ଶୋକା ଅଟେ ବୈଦେହୀ। ଆଉ ପାଶେ ରଖ ବାସେ ତାକୁ କ୍ଷମା ଦି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସୀତା ଯିବାକୁ ରାଜି ହଉନାହାନ୍ତି। ବାଲ୍ମୀକି ରାମ ଠାକୁରଙ୍କୁ ବୁଝେଇଲେ। ଦେଖନ୍ତୁ ଆଜ୍ଞା, ବାଲ୍ମୀକି ହେବେ ଶ୍ୱଶୁର, ରାମଚନ୍ଦ୍ର ହେବେ ଜାମାତା। ଶ୍ୱଶୁର ଜାମାତାକୁ କେମିତି ଡାକୁଛନ୍ତି? ଆମ ସମାଜରେ ଶ୍ୱଶୁର ମାନେ କଣ ଜ୍ୱାଇଁ ମାନଙ୍କ ନାଁ ଧରିକି ଡାକନ୍ତିନି? କିନ୍ତୁ ଆମ ପୁରାଣ ମନା କରିଛି। ମେହେର ସାହିତ୍ୟ କେଡ଼େ ଉଚ୍ଚ କୋଟିର ସାହିତ୍ୟ, ଆମ ପୁରାଣ ମନା କଲେ। ସେ ହେ ରାମ ବୋଲି ଡାକିଲେନି, ହେ ଦଶରଥ ସୁତ ବୋଲି ଡାକିଲେନି, କଣ କହିଲେ ନା ବଦନ୍ତି ବାଲ୍ମୀକି ଜ୍ୟୋତି ହେ ଧରିତ୍ରୀ ସୂତା ପତି, ହେ ରାମ ବୋଲି କହିଲେନି।
କହିଲେ, ହେ ଧରିତ୍ରୀ ସୂତାପତି, ଧରିତ୍ରୀ ହେଲେ ପୃଥିବୀ, ତାଙ୍କ ସୂତା ବୋଲେ ଝିଅ ହେଲେ କିଏ? ତାଙ୍କ ପତି କିଏ? ରାମ। ମୋ କଥା ଟିକେ ଗ୍ରହଣ କର। ମୋ ଝିଅ ସୀତାଟା ଅସତୀ ନୁହଁ, ମୋ ଝିଅ ସୀତାଟା କଳଙ୍କିନୀ ନୁହଁ, ସେ ପତିବ୍ରତା, ସେ ସାଧ୍ୱୀ, ସେ ସତୀ। ତୁମେ ତାକୁ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର, ତୁମେ ତାକୁ ପାଖକୁ ନିଅ। ରାମ ଠାକୁରଙ୍କୁ ବାଲ୍ମୀକି ଯେତେବେଳେ ଏମିତି କହିଲେ, ବାଲ୍ମୀକି ରାମଙ୍କର ଗୋଟେ କର୍ତ୍ତବ୍ୟ ଅଛି କି ନାହିଁ? ରାମ କଣ କହିଲେ? ରାମ ଆଉ କଣ ବାଲ୍ମୀକି କି ହେ ବାଲ୍ମୀକି ବୋଲି କହିବେ କି ନା ହେ ମହର୍ଷି ବୋଲି କହିବେ କି? ସେ କଣ କହିଲେ? କହିଲେ, ବ୍ରହ୍ମବେତା ସର୍ବ ଜ୍ଞାତା ହେ ଭ୍ରମ ନଥିଲା ଚିତେ। ଏ ଜନ ଅପବାଦେ ବନକୁ ସୀତା ତେଜିଲି। ରାମ ଠାକୁର ବାଲ୍ମୀକି କଣ କହିଲେ? କହିଲେ ବ୍ରହ୍ମବେତା, କହିଲେ ହେ ବ୍ରହ୍ମବେତା, ମୁଁ ସୀତାଙ୍କୁ ଛାଡ଼ି ନଥାନ୍ତି। କହିଲେ ଜନ ଅପବାଦେ ବନକୁ ସୀତା ତେଜିଲି ଭିତେ, କେବଳ ଲୋକାପବାଦକୁ ଡରିକି ମୁଁ ସୀତାଙ୍କୁ ଜଙ୍ଗଲକୁ ଛାଡ଼ିଲି। ହେ ବ୍ରହ୍ମବେତା, ତେଣୁ ମୁଁ ସେ ବାଲ୍ମୀକି ବୋଲି ଡାକିଲେନି, କହିଲେ ହେ ବ୍ରହ୍ମବେତା।
ଆଜ୍ଞା ସାର୍।
କାହିଁ ଠିଆ ହେଲୁ?
ବ୍ରହ୍ମବେତା କଥା ବୁଝିହେଲାନି ତ।
ଭଲ ଆଉ।
ସାର୍ଙ୍କୁ ପଚାରିବନି କଣ ହୁଁ ହଉଛି? ଆଉ କୁଆଡେ ଆଇଛ?
କଣ ହେଲା? କଣ କହିଲୁ?
ବ୍ରହ୍ମବେତା ଆଜ୍ଞା ରାମାୟଣରେ କେତେ ଜଣ?
ବ୍ରହ୍ମବେତା?
ଆଜ୍ଞା।
ବ୍ରହ୍ମବେତା କିଏ ଶୁଣିବୁ? ଦେଖ ଦେଖ ପୁଅ, ମୋ ପ୍ରଭୁ ରାମ ଠାକୁର ବିରାଜମାନ କରିଛନ୍ତି। ବ୍ରହ୍ମବେତା କିଏ? କହିଲେ ରାଙ୍ଗ ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ ମୁଚ୍ୟତେ, ମକାର ବ୍ରହ୍ମ ବିଦ୍ୟାଞ୍ଚ ବୈଦେହୀ ପିନ ସମ୍ଭବ। ସାରେ ରାଙ୍ଗ ରାମାୟଂ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ।
ଆଜ୍ଞା।
ରାକାର ବ୍ରହ୍ମ ବିଦ୍ୟାଞ୍ଚ ଏ ରା ଏ ମକାର ବୈଦେହୀ ପିନ ସମ୍ଭବ।
ହଁ।
ପୁଅରେ ରାକାରଟା ହେଲା ଅବ୍ୟକ୍ତ ବ୍ରହ୍ମ।
ଆଜ୍ଞା। ଆଜ୍ଞା।
ମକାରଟା ହେଲା ବ୍ରହ୍ମ ବିଦ୍ୟା।
ବିଦ୍ୟା।
ଏ ଅବ୍ୟକ୍ତ ବ୍ରହ୍ମ ଆଉ ବ୍ରହ୍ମ ବିଦ୍ୟାକୁ ଚିହ୍ନିଛି ଯିଏ ବାପା ବ୍ରହ୍ମବେତା ସିଏ।
ଆଜ୍ଞା। ହଁ। ସିଏ। ତାହେଲେ କେତେ ଜଣ?
ଚିହ୍ନିଛି କିଏ?
କିଏ?
ନା ରାମାୟଣରେ ତିନି ଜଣ ଜାଣିଛନ୍ତି।
ତିନି ଜଣ କିଏ ସାର୍?
ଅବ୍ୟକ୍ତ ବ୍ରହ୍ମ ଆଉ ବ୍ରହ୍ମ ବିଦ୍ୟା।
ଆଜ୍ଞା।
ଇଏ ଜିନିଷଟାକୁ ତିନି ଜଣ ଜାଣିଛନ୍ତି।
ତିନି ଜଣ। ଆଜ୍ଞା।
ତିନି ଜଣ କିଏ?
କିଏ?
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ।
ହଁ। ଆଜ୍ଞା।
କହିଲେ ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରଣ ବନ୍ଦେ ବିଶୁଦ୍ଧ ବିଜ୍ଞାନ ମୋଧନ କବୀଶ୍ୱର କପୀଶ୍ୱର। କହିଲେ ତିନି ଜଣ କିଏ କିଏ?
କିଏ?
ନା ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରଣ।
ଆଜ୍ଞା।
ଏ ବ୍ରହ୍ମ ବିଦ୍ୟାଟାକୁ ତିନି ଜଣ ଜାଣିଥିଲେ।
ହଁ।
ସିଏ ହଉଛନ୍ତି ବ୍ରହ୍ମବେତା।
ଆଜ୍ଞା।
ସେ ତିନି ଜଣ କିଏ?
କିଏ?
ନା ବନ୍ଦେ ବିଶୁଦ୍ଧ ବିଜ୍ଞାନ।
ହଁ।
ବିଶୁଦ୍ଧ ବିଜ୍ଞାନର ଅଧିକାରୀ କିଏ?
ସେ କିଏ?
କିଏ ନା ବିଶୁଦ୍ଧ ବିଜ୍ଞାନର ଅଧିକାରୀ ହେଲେ ପ୍ରଥମେ ରାବଣ।
ରାବଣ, ରାବଣ।
ରାବଣ ହେଲା ପ୍ରଥମ ବ୍ରହ୍ମବେତା।
ବ୍ରହ୍ମବେତା।
କବୀଶ୍ୱର।
ହଁ।
କବିମାନଙ୍କ ଭିତରେ ଯିଏ ଈଶ୍ୱର, ସେ କିଏ?
ଈଶ୍ୱର। ବାଲ୍ମୀକି।
ବାଲ୍ମୀକି।
ଆଜ୍ଞା।
ସେ ହେଲେ ଦ୍ୱିତୀୟ ବ୍ରହ୍ମବେତା।
ଆଜ୍ଞା।
କପୀଶ୍ୱର।
ହଁ ହଁ।
କପିମାନଙ୍କ ଭିତରେ ଯିଏ ଈଶ୍ୱର, ସେ କିଏ?
ହଁ।
ଜୟବୀର ବଜରଙ୍ଗ ବାଲି।
ହଁ।
ତେଣୁ ଏ ତିନି ଜଣ ରାମାୟଣରେ ବ୍ରହ୍ମବେତା।
ଆଜ୍ଞା। ଆଜ୍ଞା।
ଆପଣମାନେ ଅଗାଧ ଜ୍ଞାନର ଅଧିକାରୀ ଆଜ୍ଞା।
ହଁ, ହଁ।
ରାମଙ୍କ କଥା ସରିବନି।
ଆଜ୍ଞା।
କାହିଁକି ନା ରାକାର ମୟ ଘନଞ୍ଚ ମକାର ଲ୍ୟାହି ମୁଚ୍ୟତେ ଦୁଇ ବର୍ଣ୍ଣ ସମୁଚ୍ଚାରଣ ଚୂର୍ଣ୍ଣୀଭୂତ ପାତ କାଳେ।
ହଁ। ଆଜ୍ଞା।
ରାକାର ମୟ ଘନଞ୍ଚ, ମୟଘନ ବୋଲେ ହାତୁଡ଼ି, ମକାର ଲ୍ୟାହି ମୁଚ୍ୟତେ।
ଆଜ୍ଞା। ହଁ। ଆଜ୍ଞା।
ଲ୍ୟାହି, ଲ୍ୟାହି ମାନେ ଲୁହା।
ହଁ। ହଁ।
ଲ୍ୟାହି ମାନେ ଲୁହା।
ଲୁହା।
ଆପଣ କମାର ସାଳକୁ ଯାଇଥିବେ।
ଆଜ୍ଞା।
କମାର କଣ କରିବ ନା ଗୋଟେ ତଳେ ଲୁହା ଥୁଆ ହେଇଥିବ।
ହଁ।
ଆଉ ଲୁହାଟାକୁ ନିଆଁରେ ତତେଇଥିବ।
ଲୁହାଟାକୁ ପଚେଇବ। ହଁ।
ଲୁହାଟା ଯେତେବେଳେ ଲାଲ ପଡିଯିବ, ସେ ତଳେ ଥୁଆ ହେଇଥିବା ଲିଆହି ଉପରେ ଥୋଇବ।
ଆଜ୍ଞା। ହଁ, ପିଟିବ।
ଥୋଇକି ହାତୁଡ଼ିରେ ପିଟିବ।
ଆଜ୍ଞା।
ପିଟିଲା ପରେ ଯୋଉ କଳଙ୍କିତ ଲୁହା ଗୁଡାକ ଥିବ ସବୁ ଛିରିକିକି ସବୁ ଚାରିଆଡେ ବିଚ୍ଛୁରିତ ହେଇଯିବ।
ପଡିବ ବାହାରେ, ଆଜ୍ଞା ଆଜ୍ଞା।
ଠିକ ସେମିତି କହିଲେ ରାକାରଟା ହଉଛି ହାତୁଡ଼ି, ମକାରଟା ହଉଛି ଲିଆହି।
ହଁ। ଆଜ୍ଞା।
ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା।
ହଁ।
ରାକାରଟା ହଉଛି ହାତୁଡ଼ି, ମକାରଟା ହଉଛି ଲ୍ୟାହି।
ଆଜ୍ଞା।
ତେଣୁ ଦୁଇ ବର୍ଣ୍ଣ ସମୁଚାରଣ, ଲୁହା ସାଥିରେ ହାତୁଡ଼ିର ଯେମିତି ମାଡ଼ ହୁଏ, ରା ଆଉ ମୋର ମାଡ଼ଟା ଯେତେବେଳେ ହେଇଯାଏ, ଆମ ଶରୀର ଭିତରେ ଯେତେ ପାପ କର୍ମ ସ୍ୱରୂପକ ଲୁହା ଥାଏ, ସବୁ ଗୁଡାକ କୁଆଡେ ଅପସରି ଯାଏ।
ଉଭେଇ ଯାଏ।
ତେଣୁ ଏ କଥାକୁ ଜାଣିଥିଲେ ତିନି ଜଣ, ରାବଣ, ବାଲ୍ମୀକି ଆଉ ହନୁମାନ। ଇଏ ତିନି ଜଣ ହେଲେ ବ୍ରହ୍ମବେତା। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ତିନି ଜଣ ବ୍ରହ୍ମବେତା। ସେଇଥିପାଇଁ ରାମ ଠାକୁର ବାଲ୍ମୀକି ବ୍ରହ୍ମବେତା ବୋଲି କହିଲେ। କହିଲେ, ହେ ବ୍ରହ୍ମବେତା, ସୀତାଙ୍କୁ ନବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଲୋକ ଅପବାଦ, ମୁଁ କଣ ଜାଣିନି ମୋ ସ୍ତ୍ରୀଟା ସତୀ ବୋଲି?
ବୋଲି।
ରାମ କହୁଛନ୍ତି, ମୁଁ ଜାଣିନି ସୀତାଟା ସତୀ ବୋଲି, ମୁଁ ଜାଣିନି ସୀତାଟା ସାଧ୍ୱୀ ବୋଲି?
ଜାଣିଛି।
ଆପଣମାନଙ୍କର ସତୀ ଚନ୍ଦ୍ରିକାରେ ମାଧବ ମିଶ୍ର ଲେଖିଲେ, ରାମ ଠାକୁର କହୁଛନ୍ତି, କହିଲେ ସାଧୁପତି ପ୍ରାଣା, ଏ ପବିତ୍ର ପ୍ରତିମା, ସୀତା ଅଛି ମତେ ଜ୍ଞାତ,
ସାଧୁପତି ପ୍ରାଣ, ସୀତା ଅଛି ମତେ ଜ୍ଞାତ,
ଏ ସମସ୍ତ ସୁଗୁଣ
ସମସ୍ତ ସୁଗୁଣ
ଆଉ ବୈଦେହୀର,
ଥାଉ ବୈଦେହୀର,
ଏ ତଥାପି ସେ ନିର୍ବାସୀ। ରାମ ଠାକୁର କହିଲେ ସୀତା ସାଧୁଇ, ସୀତା ପତିବ୍ରତା, ତାର ସବୁ ସୁଗୁଣ ଅଛି, ତଥାପି ସେ ନିର୍ବାସିତ। ବାଲ୍ମୀକି ପଚାରିଲେ କାହିଁକି? ଯଦି ସେ ସବୁ ଗୁଣର ଅଧିକାରୀ, ଯଦି ସେ ସତୀ, ଯଦି ସେ ପତିବ୍ରତା, ତାହେଲେ ତାକୁ ତୁମେ କାହିଁକି ନିର୍ବାସନ ଦେଲ? ନା, ନିର୍ବାସନ ଦେବାର କାରଣ ଅଛି।
କାରଣ?
ନା, କାରଣ କଣ? ନା, ଲଙ୍କା କଟକରେ ଅଗ୍ନି ପରୀକ୍ଷା ହେଲା। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିକି ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ, ସୀତା ଅଗ୍ନି ପରୀକ୍ଷା କୋଉଠି ଦେଲେ?
ଅଯୋଧ୍ୟା ଲଙ୍କାରେ।
ଲଙ୍କାରେ। ଲଙ୍କା ଲୋକ ଦେଖିଲେ କି ଅଯୋଧ୍ୟା ଲୋକ ଦେଖିଲେ?
ଲଙ୍କାବାସୀ ଦେଖିଲେ।
ସୀତାଙ୍କ ଅଗ୍ନି ପରୀକ୍ଷାଟା ଲଙ୍କା ଲୋକ ଦେଖିଲେ ନା ଅଯୋଧ୍ୟା ଲୋକ ଦେଖିଲେ?
ଲଙ୍କାରେ ଦେଖିଲେ।
ତେଣୁ ଲଙ୍କା ଲୋକ ଜାଣିଲେ ସୀତା ସତୀ ବୋଲି। ଅଯୋଧ୍ୟାବାସୀଙ୍କ ମନରେ ସନ୍ଦେହ ହେଲା। ନା କଣ? ନା, ଅଯୋଧ୍ୟା ଲୋକ ସୀତାଙ୍କର ଅଗ୍ନି ପରୀକ୍ଷା ଆଖିରେ ତେଣୁ ରାମ କହିଲେ ମୁଁ ସୀତାକୁ ନେବି ଯଦି ଗୋଟେ କାମ କରିବି।
ଦେଖି ନାହାନ୍ତି।
ନା କଣ? ନା ପରୀକ୍ଷା ପାବକେ ଦେଲା ସିନା ଲଙ୍କେ, ବିଲୋକିଲେ ଲଙ୍କାବାସୀ।
ବିଲୋକିଲେ ଲଙ୍କାବାସୀ, ବିଲୋକିଲେ ଲଙ୍କାବାସୀ, ବିଲୋକିଲେ ଲଙ୍କାବାସୀ।
ଏ ଭ୍ରମ ତୁଟି ଯାଉ ଆଉ ଥରେ ହେଉ,
ଭ୍ରମ ତୁଟି ଯାଉ ଆଉ ଥରେ ହେଉ,
ସାକେତ ଭୂମି ପରଶି। ବାପା, ରାମ ଠାକୁର କହିଲେ ଲଙ୍କାରେ ଅଗ୍ନି ପରୀକ୍ଷା ଦେଲେ ଲଙ୍କା ଲୋକ ଦେଖିଲେ, କିନ୍ତୁ ଅଯୋଧ୍ୟା ଲୋକ ସତୀ ବୋଲି କେବେ କହିବେନି।
ଦେଖିଲେ, ନା।
ସେ ଆଉ ଥରେ ଅଯୋଧ୍ୟାରେ ଅଗ୍ନି ପରୀକ୍ଷା ଦିଅନ୍ତୁ, ଅଯୋଧ୍ୟା ଲୋକ ଦେଖିବେ, ଦେଖି ସାରିଲା ପରେ ସେ ସୀତାଙ୍କୁ ସତୀ ବୋଲି ଗ୍ରହଣ କରିବେ।
ପ୍ରମାଣିତ ହବ।
ଅଯୋଧ୍ୟା ସିଂହାସନ ଉପରେ ବସିଛନ୍ତି ରାମ, ବାଲ୍ମୀକି ପାଖରେ ଅଛନ୍ତି, ତଳେ ଠିଆ ହେଇଛନ୍ତି ମା ଜାନକୀ। ରାମଙ୍କର କଥା ଯେତେବେଳେ ଶୁଣିଲେ, କାନ୍ଦି ପକେଇଲେ ମା ଜାନକୀ। କହିଲେ ପ୍ରଭୁ, ଏ ସୀତା ପ୍ରତି ଆପଣଙ୍କର ଏତେ ସନ୍ଦେହ କାହିଁକି? ତଥାପି ଏ ସୀତାକୁ ତମେ କଳଙ୍କିନୀ କହିପାରିଲ, ତଥାପି ସୀତାକୁ ଅସତୀ ବୋଲି କହିପାରିଲ, ମତେ ଆଉ ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ ତମେ କହିଲ। କାନ୍ଦି ପକେଇଲେ ମା ଜାନକୀ, ଆଖିରୁ ଧାର ଧାର ହେଇକି ଗଡ଼ିଗଲା ଲୁହ, ଆଖିରେ ଆଖି ଲୁହ ବହି ଯାଉଛି। ଡାକିଦେଲେ ବିଧାତାକୁ, କହିଲେ ବିଧାତା, ତୁ କାହିଁକି ମତେ ରଖିଛୁ? ମୋ ସ୍ୱାମୀଙ୍କର ସନ୍ଦେହ ମୋ ଉପରେ ବାରମ୍ବାର ବାରମ୍ବାର ଘନୀଭୂତ ହବାରେ ଲାଗିଛି, ମତେ ବାରମ୍ବାର ଘନୀଭୂତ କରି ମୋ ସନ୍ଦେହକୁ, ତାଙ୍କ ସନ୍ଦେହକୁ ଦ୍ୱିଗୁଣିତ କରୁଛନ୍ତି, ମତେ କାହିଁକି ତୁ ରଖିଛୁ? ହେଲେ ବିଧାତା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି, ମନସା କର୍ମଣା ବାଚା ଯଥା ରାମ ସମୁର୍ଚୟେ ତଥା ମେ ମାଧବୀ ଦେବୀ ବିବର୍ଦା ତୁମର। ମା ସୀତା କହିଲେ ମନସା କର୍ମଣା ବାଚା, ମୋ ମନରେ, ମୋ କର୍ମରେ, ମୋ ବଚନରେ ଯଦି ରାମଙ୍କ ବ୍ୟତୀତ ମୋ ମନଟା ଆଉ କା ପାଖରେ ଥିବ, ମୋ ମସ୍ତକରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ପାତକ ପଡ଼ିବ। ଆପଣ ମାନଙ୍କର ରଥ ଶର୍ମା କହିଲେ, ରାମ ଧ୍ୟାନ ବିନା ନରେ ଯେବେ ମୋ ମା ମୈଥିଳୀ କାନ୍ଦୁଛନ୍ତି ଜନକ ନନ୍ଦିନୀ ଜାନକୀ। କହିଲେ, ଯଦି ରାମଙ୍କ ବ୍ୟତୀତ ମୋ ମନଟା ଆଉ କୋଉ ଜାଗାରେ ଥିବ, ମୋ ମସ୍ତକରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ପାତକ ପଡ଼ିବ। ଗୋଟେ ଝିଅ ଯେତେବେଳେ ଅତ୍ୟଧିକ କାନ୍ଦେ ବାପା, ସେ କାହାକୁ ଖୋଜେ? ମାକୁ ଖୋଜେ। ମା ସୀତା ଆଉ ସମ୍ଭାଳି ପାରିଲେନି, ବିକଳରେ ଡାକିଲେ ମା। ତାଙ୍କ ମା କିଏ? ବସୁଧା। ଡାକିଲେ, ମା, ସହିତୁ କାହିଁକି ମହିଗୋ ବହିନେ ତୋ କୋଳକୁ, ଏ ଅକଳଙ୍କ ପ୍ରଭୁ ଠାରୁ କଳଙ୍କ ଯାଉ କାଳକୁ। ବାପା, ମା ସୀତା କାନ୍ଦି କାନ୍ଦି କହୁଛନ୍ତି ମା ବସୁଧାଙ୍କୁ, ଏ ମା, ତୁ କାହିଁକି ସହିଛୁ? ତୁ କଣ ପାଇଁ ସହିଛୁ? ତୁ ମତେ ତୋ କୋଳକୁ ଟାଣିନେ, ମତେ କୋଳକୁ ଟାଣିନେ ତୁ ଦି ଫାଳ ହେଇଯାଲ ମା। ଅଯୋଧ୍ୟା ସିଂହାସନରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ବସିଛନ୍ତି। ଯେତେବେଳେ ମା ଜାନକୀ ବଜ୍ରବାଣୀ କରିଛନ୍ତି, ମା ବସୁଧା ଆଉ ସହ୍ୟ କରିପାରିଲେନି। ମା ସୀତାଙ୍କର ଦୁଃଖକୁ ଆଉ ଧୈର୍ଯ୍ୟ ଧରିକି ସହି ପାରିଲେନି। ମା ସୀତାଙ୍କ କଥା ଶୁଣି ବସୁମାତା ବେନିଖଣ୍ଡ ହେଇଗଲେ, ବସୁଧା ଫାଟିଗଲେ। ସିଂହାସନ ସହିତ ଉଠି ଆସୁଛନ୍ତି ମା ବସୁଧା। ଯେତେବେଳେ ସିଂହାସନ ବସୁଧା ଦି ଫାଳ ହେଇଯାଇଛି, ମା ବସୁମତୀ ସିଂହାସନ ଉପରେ ବସିକି ଉଠି ଆସୁଛନ୍ତି। ଏ ସମୟରେ ହେଲା କଣ ନା, ସୂର୍ଯ୍ୟାଲୋକେ ଦ୍ୟୁଲୋକେ ଅଶୁଭ ସଂକେତ ଦେଖାଦେଲା। ଦିନ ବେଳଟା ଅନ୍ଧକାର ହେଇଗଲା। ପେଚା ଉଲୁକ ମାନେ ରାବ ଦେଲେ, ଶ୍ୱାନ ଶୃଗାଳ ମାଳ ମାଳ ଅଶୁଭ ସଂକେତ ଗୁଡାକ ଆଜ୍ଞା ଦେଖାଗଲା। ଆକାଶରୁ ଉଲ୍କାପାତ ହେଲା। ଏଇଭଳି ଅଶୁଭ ସଂକେତ ଯେତେବେଳେ ଦେଖାଯାଇଛି, ଉଠି ପଡ଼ିଛନ୍ତି ମା ବସୁଧା। ମା ବସୁଧା ଯେତେବେଳେ ଉଠି ପଡ଼ିଛନ୍ତି, ଜାନକୀ ଧୀର ମନ୍ଥର ଗତିରେ ମାଙ୍କ କୋଳକୁ ଯିବା ପାଇଁ ବାହାରିଛନ୍ତି। ମାଙ୍କ କୋଳକୁ ଯିବା ପାଇଁ ଯେତେବେଳେ ଜାନକୀ ବାହାରିଛନ୍ତି, ରାମ ଠାକୁର ନିର୍ବାକ ନିଷ୍ପନ୍ଦ ହେଇଗଲେ। ନିର୍ବାକ ହେଇକି ମୋ ପ୍ରଭୁ ରାଘବେନ୍ଦ୍ର ସରକାର କହିଲେ, ସୀତେ, ତମେ ସତରେ କଣ ମୋ ନିକଟରୁ ଚାଲିଯିବ? ତମେ ଏ ଲୋକଙ୍କ ଅପମାନକୁ ସମ୍ମୁଖୀନ ହବା ପାଇଁ ମୁଁ ତମକୁ କଳଙ୍କିନୀ ସଜେଇଛି। ତମେ କଣ ଜାଣିନ ତମ ସ୍ୱାମୀଟା କଣ ବୋଲି? ତମ ବ୍ୟତୀତ ମୁଁ କଣ ଦେହ ଧରିକି ରହିପାରିବି? ତମ ବ୍ୟତୀତ ମୁଁ ବଞ୍ଚି ପାରିବିନି ସୀତେ। ତୁମେ ତୁମ ମାଙ୍କ ନିକଟକୁ ଯାନି, ଯାନି, ଯାନି। କେବଳ ଲୋକ ଅପବାଦକୁ ଡରିକି ତମକୁ ମୁଁ ବିସର୍ଜନ କରିଥିଲି, କିନ୍ତୁ ମୋ ଅନ୍ତର ଭିତରୁ ତ ମୁଁ ତୁମକୁ ବିସର୍ଜନ କରି, ମୋ ଅନ୍ତର ଭିତରୁ ତ ମୁଁ ତୁମକୁ ଦୂରେଇନି। ତେଣୁ ସୀତେ, ତୁମେ ଯାହାନି। ମା ମାନିଲେନି। ମା ବସୁଧାଙ୍କ କୋଳକୁ ଯିବାକୁ ପାଦ ବଢଉଛନ୍ତି। ରାମ ଠାକୁର କଣ କଲେ? କାନିଟାକୁ ଝିଙ୍କିଲେ, ସୀତାଙ୍କର କାନିଟାକୁ ଧରି ପକେଇଲେ। ଚଞ୍ଚଳେ ଅଞ୍ଚଳ ଧରି କରେ ଘଞ୍ଚ ଭାସି ସେ ଧୀରେ, ଆରେ
ଭାସି
ଆଉ ବଞ୍ଚନ କରନା, ବଞ୍ଚନ କରନା,
ବଞ୍ଚନ
ପନ୍ତ ପ୍ରାଣ ଚାଲି ଯିବ ଖରେ, ଆଗୋ ବୈଦେହୀ,
ଆଗୋ ବୈଦେହୀ।
ହେ ତୁମ ବିଚ୍ଛେଦ। ମୋ ସାର୍ ମାନେ, ଯେତେବେଳେ ମା ବସୁଧାଙ୍କ କୋଳକୁ ଯିବାକୁ ସୀତା ଉଦ୍ୟତ ହେଇଛନ୍ତି।
ହଁ।
ରାମ ଠାକୁର ଆଉ ଧୈର୍ଯ୍ୟ ଧରିକି ରହିପାରିଲେନି। ମାଙ୍କର ଅଞ୍ଚଳଟାକୁ ଧରି ପକେଇଲେ, ପଣତ କାନିଟାକୁ ଧରି ପକେଇଲେ।
ହଁ। ଆଜ୍ଞା।
ଚଞ୍ଚଳେ ଅଞ୍ଚଳ ଧରି କରେ ଘଞ୍ଚ ଆଳେ ଭାସିଲେ ସେ ଧୀରେ। କହିଲେ, ଏ ସୀତେ, ତମେ ଯଦି ମୋ ନିକଟରୁ ସବୁଦିନ ପାଇଁ ଚାଲିଯିବ, ମୁଁ ଧୈର୍ଯ୍ୟ ଧରିକି ରହିପାରିବିନି।
ହଁ।
ତମ ବିଚ୍ଛେଦ ଅନଳେ ହେବି ଦହି ଗୋ ବୈଦେହୀ।
ହଁ ହଁ ହଁ
ସେଇଠି ମା ଜାନକୀ କହିଲେ, ସ୍ୱାମୀ, ଆଉ କୋଉ ସମ୍ପର୍କ ମୋ ପାଖରେ ଅଛି ଯେ ମୋତେ କୋଉଠି ଆଉ ତମେ ବାକି ରଖିଛ ଯେ ମୋତେ ପଛରୁ କାନି ଟାଣିକି ଡାକୁଛ?
ହଁ ହଁ। ଆଉ କଣ ରଖିଛ? ହଁ, ଟାଣୁଛ। ହଁ।
ମୁଁ ତୁମ ନିକଟକୁ ଚାଲିଯିବି।
ଯିବା ପାଇଁ। ହଁ।
ମୋତେ କଣ ପାଇଁ ଆଉ ଡାକୁଛ?
ହଁ।
ମୋତେ ଆଉ ଡାକନି, ମୋତେ କେବେ ଡାକନି, ମୁଁ ତୁମ ନିକଟକୁ ଯିବିନି।
ନା। ନା।
କାହିଁକି? ତମେ ମୋତେ କହିଥିଲ ଯାହା, କିନ୍ତୁ ପାଳନ କଲ।
ହଁ। କଥା ରଖିପାରିଲନି।
ସୀତା କହୁଛନ୍ତି, କହିଲେ ତୁମେ ମୋତେ ଯାହା କହିଥିଲ ତୁମେ ପାଳନ କଲନି।
ହଁ। ହଁ। ନା।
ନା କଣ?
କଣ?
ନା ତୁମେ ମୋତେ କହିଥିଲ ଜନ୍ମ ଜନ୍ମାନ୍ତର ପ୍ରାଣପ୍ରିୟ କରିକି ରଖିବା ପାଇଁ, ପ୍ରଥମ କଥା, କିନ୍ତୁ ତମ କର୍ତ୍ତବ୍ୟ ତମେ କରିପାରିଲନି।
ପାଇଁ। ହଁ। ହଁ।
ଦ୍ୱିତୀୟ କଥା, ରଘୁବଂଶରେ ଯୋଉଟା ନଥିଲା ତମେ ସେଇଟାକୁ ପ୍ରଚଳନ କଲ।
ଆଜ୍ଞା। ଆଜ୍ଞା।
ନା କଣ? ନା ତମେ ପ୍ରଥମେ କହିଥିଲ ମୋତେ ଜନ୍ମ ଜନ୍ମାନ୍ତର ପ୍ରାଣପ୍ରିୟ କରିକି ରଖିବା ପାଇଁ, ରଖିପାରିଲ ଆଜ୍ଞା? କହିନଥିଲେ ରାମ ଠାକୁର ସୀତାଙ୍କୁ କହିନଥିଲେ କେତେବେଳେ? ମଧୁଶଯ୍ୟା ଘରେ। ମଧୁଶଯ୍ୟା ଘରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? କହିଲେ ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତା। ରାମ ଠାକୁର କହିଲେ, ସୀତା କହୁଛନ୍ତି, ଏ ରାମ ଠାକୁର ସୀତାଙ୍କୁ କହୁଛନ୍ତି, ମଧୁଶଯ୍ୟା ଘରେ ଦୀପ ଜଳୁଛି, ଦୀପ ଆଲୋକକୁ ଛୁଇଁକି ଶପଥ କରିକି ରାମ ଏବଂ ସୀତା ଉଭୟ ଜଣେ ଶପଥ କରୁନି।
ମଧୁଶଯ୍ୟା କଣ କିରେ?
କଣ
ଆଜିର ନ ଜାଣିଛି ପଚାରିବିନି ସାର୍ ମୁଁ ଆଉ କୋଉଠୁ ପାଇବି ସାର୍?
ତୁ କେଡ଼େ ଅଭଦ୍ର ଟିକିରେ? ତୁ ପୁଅ ବାହା କରିକି ଝିଅ ବାହାଘର କରିକି ନାତି ବାହା କରି ସାରିଲାଣି, ତୁ ଚଣ୍ଡାଳ କହୁଛୁ ମଧୁଶଯ୍ୟା କଣ?
ହଁ। ହେଲେ କଣ ହବ, ମଧୁଶଯ୍ୟା ତ ମୁଁ ଜାଣିନି।
ତୁ ମଧୁଶଯ୍ୟା ଜାଣିନୁ?
ନାଇଁ।
ମଧୁଶଯ୍ୟା ଜାଣିନୁ?
ନାଇଁ ଆଜ୍ଞା।
ବିବାହ ହେଇଛୁ କି ନାହିଁ?
ବିବାହ ହେଇଛି।
ଏ ରହ ରହ, ବିବାହ ହେଇଛୁ, ବେଦୀରେ ବସୁଛୁ କି ନାହିଁ?
ଆଜ୍ଞା, ବିବାହ ହେଇଛି ଆଜ୍ଞା। ହଁ। ବେଦୀ ମୁହଁ ଦେଖିନି।
ବୋଲେ
ବେଦୀ ମୁହଁ ଦେଖିନି ଆଜ୍ଞା। ଭଲ ପାଇକି ମାଲକୁ ଉଠେଇଛି ଆଜ୍ଞା।
ରହ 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 ରହ, ତୁ ବିବାହ ହେଇଛୁ କିନ୍ତୁ ବେଦୀ ମୁହଁ ଦେଖିନୁ?
ଆଜ୍ଞା। ହଁ। ବେଦୀ ମୁହଁ ଦେଖିନି।
ବେଦୀ ମୁହଁ ଦେଖିନୁ କେମିତି ବିବାହ ଲୁକିରେ?
ଆଜ୍ଞା, ଭଲ ପାଇକି ଆଜ୍ଞା।
ହଁ
ମୁଁ ଛେଳି ଚରାଏ ପିଲାଦିନେ, କାହିଁକି ମିଛ କହିବି, ସଭାରେ ପାତକ ହବ।
ହଁ ହଁ।
ସେ ମେଣ୍ଢି ଚରେଇ ନିଏ। ଗୋଟେ ଜଙ୍ଗଲରେ ବି ଉଭୟ ଭେଟ ହଉ।
ବୋଲେ ସେ ଛେଳି, ତୁ ଛେଳି ନେଇକି ଯାଉ, ସେ ମେଣ୍ଢି ଧରିକି ଆସେ।
ଆଜ୍ଞା।
ବୋଲେ ସିଏ ବୋଲେ କିଏ?
ସିଏ ମେଣ୍ଢି ମାଲ ଜାଣିପାରୁନ ଭାଉଜ କଥା।
ହଁ କହ। ରହ।
ଆଜ୍ଞା, ସେ ମେଣ୍ଢି ଚରେଇ ଯାଏ, ମୁଁ ଛେଳି ଚରେଇ ଯାଏ।
ହଁ।
ଗୋଟେ ବଡ ଚକଡ଼ା ପଥରଟେ ଥାଏ।
ହଁ।
ସେଇଠି ବସିକି ମନ ଦିଆ ନିଆ ହେଇଗଲୁ।
ହଁ ହଁ, ତୋ କମ ଚେହେରା।
ମୋ ଚେହେରାକୁ ଦେଖି ସେ ଭଲ ପାଇଗଲା।
ହଁ।
ଏତେ ଏମିତି ଚେହେରା ଥିଲା କି ମୋର?
ଆଉ
କୋଟି କନ୍ଦର୍ପ ରୂପ ମୋର ଥିଲା।
ବାহ।
ଆପଣ ଦେଖିଲେ ବାୟା ହେଇଯିବେ ଆଜ୍ଞା।
ହଁ, ତାହେଲେ ତୁ ଭଲ ପାଇକି ତାକୁ ନେଇକି ପଳେଇଥିଲୁ।
ଆଜ୍ଞା। ଉଭୟ କଥା ହେଲୁ, କଣ କରିବା?
ହଁ।
ମୁଁ ଛେଳି ତକ ବିକିଲି।
ହଁ।
ସେ ମେଣ୍ଢି ତକ ବିକିଲା।
ହଁ।
ପଇସା ପୁଳାଟେ ହେଲା।
ହଁ।
ମାଲକୁ ଉଠେଇକି ଧରିକି ଚାଲିଲି। ଆଉ ମଧୁଶଯ୍ୟା କୋଉଠି ହେଲା ଆଉ?
ଏ ଚଣ୍ଡାଳ, ଅହ, ତୁ ଆଉ ବେଦୀରେ ବସୁନି ଜାଣିବୁ କଣ?
ମଧୁ ନାଇଁ ଆଜ୍ଞା, ବସିନି।
ନାଇଁ ରେ ବାପା, ଇଏ ଦଶ ଦିଗପାଳକୁ ସାକ୍ଷୀ ରଖି ବେଦୀରେ ବରକନ୍ୟା ବସନ୍ତି।
ହଁ। ଆଜ୍ଞା। ହଁ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ପରସ୍ପର ପ୍ରତିଜ୍ଞାବଦ୍ଧ ହେଇକି ବ୍ରାହ୍ମଣ ବେଦ ପଢିବ, ଉଭୟଙ୍କର ବିବାହ କାର୍ଯ୍ୟ ଆଜ୍ଞା ସମ୍ପନ୍ନ ହବ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ରାମ ଠାକୁର ସୀତାଙ୍କୁ କହିଲେ, କହିଲେ ମୁଁ ହେ ବନ୍ଧୁ, ବିଦଗଦ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଏ ମୋ ଦେହରେ ଜୀବନ ଥିବା ଯାଏ ମୁଁ ତୁମ ବ୍ୟତୀତ ଅନ୍ୟ କାହାକୁ ବିଳାସିନୀ କରିବିନି।
ହଁ। ଆଜ୍ଞା।
ତୁମ ହଁ
ହଁ ସାର୍, ରାଗୁଛନ୍ତି ତ ମତେ ଡର ଲାଗୁଛି। ଆଉ ଏଠି ପୁଣି ଭୁଲ ହେଲାଣି।
କଣ ହେଲା?
ଯଦି ବାଦ ପାଲା ହେଇଥାନ୍ତା।
କଣ ଭୁଲ ହେଲା? କଣ ଭୁଲ?
ଆରେ ପୁଅ, ତୋ ସ୍ତ୍ରୀକି ତୁ କଣ ଡାକୁଛୁ?
ବାନ୍ଧବୀ ଡାକୁଛି ନା।
ଏଠି ରାମଚନ୍ଦ୍ର ସୀତାଙ୍କୁ କଣ ବନ୍ଧୁ କହିଲେ? କଥା ନ ଧରିଲେ କଥାଟା ହବ କି? ଏଠି ଭୁଲ ହେଲାଣି ସାର୍।
ଭଞ୍ଜ ଲେଖିଛନ୍ତି, ବିଦଗଧ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର।
ହଁ। ମୋ ଦେହେ।
ତାହେଲେ ରାମଚନ୍ଦ୍ର ସୀତାଙ୍କୁ ବନ୍ଧୁ କଣ କହିଲେ?
ହଁ।
ବାନ୍ଧବୀ ନ କହିକି ଏଇ କଥା।
ବନ୍ଧୁ କେମିତି କହିଲେ? ଆଜ୍ଞା।
ବନ୍ଧୁ କିଏ କହିଲୁ?
ଆଜ୍ଞା, ଶଳା ବନ୍ଧୁ।
କଣ?
ଶାଳକ, ଶ୍ୱଶୁର ଘର ବନ୍ଧୁ ତ ବନ୍ଧୁ।
କଣ କହିଲୁ?
ଶାଳକ।
ଶଳା ବନ୍ଧୁ।
ହଁ।
ଆଉ କେହି ବନ୍ଧୁ ନୁହଁ?
ଆଉ ଏରା ବନ୍ଧୁ ଅଷ୍ଟମୀ ବନ୍ଧୁ ସିଏ।
ନା ନା ନା। ନା।
ଆଜ୍ଞା।
ବନ୍ଧୁ ଆଜିକାଲି ଯୋଉ ବନ୍ଧୁ, ପଣ୍ଡିତ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ହଁ। ଆଜ୍ଞା।
ଇଏ ହଉଛନ୍ତି ସମ୍ପଦ ବେଳର ବନ୍ଧୁ। ଆମେ ସବୁ, ଆମେ କେହି ବିପଦର ବନ୍ଧୁ ନୁହଁ। ଆଉ ଆପଣମାନଙ୍କର ଠାକୁର କହିଲେ, କହିଲେ କାମ ଥିଲା ବେଳେ ନସର ପସର ଗୋଟା ପଣି ଆପଣାର, ସରିଗଲେ କାମ ହୋଇଯିବେ ଦୂର କରିଦେଇ ସାତ ପର।
ହଁ। ହଁ ହଁ ପର।
କାମ ସରିବା, କାମ ଥିବା ଯାକ ବନ୍ଧୁ, କାମ ସରିଗଲେ ଆଉ ବନ୍ଧୁ ନୁହଁ।
ଆଜ୍ଞା।
ଠାକୁର ଅଭିରାମ ପରମହଂସ କହିଲେ, କହିଲେ ତୁମେ ଯେଉଁ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ କଲେ କିଏ କାହାର,
ଆଜ୍ଞା। ନଦେଲେ ନ କଲେ କିଏ କାହାର, ନଦେଲେ ନ କଲେ କିଏ କାହାର,
ଯିଏ ଯେଉଁ ଭାବେ ଡାକଇ ତୁମକୁ,
ଯିଏ ଯେଉଁ ଭାବେ ଡାକଇ ତୁମକୁ,
ସେହି ପରକାରେ ତୁମେ ତାହାର। ଦୀନବନ୍ଧୁ ହେ ବନ୍ଧୁ
ତୁମେ ମୋହର ଦୀନବନ୍ଧୁ ହେ।
ତେଣୁ ଯିଏ ଯେମିତି ପ୍ରଭୁଙ୍କୁ ଡାକିବ, ପ୍ରଭୁ ତାରି ବନ୍ଧୁ ସେମିତି ହେବେ। କିନ୍ତୁ ଏଠି ସୀତାକୁ ରାମ କାହିଁକି ବନ୍ଧୁ କହିଲେ?
କାହିଁକି?
ଆଜ୍ଞା, ୟାର ଗୋଟେ ଅନୁରୂପ ପଦ ଆପଣମାନେ ଭାଗବତରେ ଦେଖିବେ, ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ କପୋତାଖ୍ୟାନରେ, ଯେତେବେଳେ ବ୍ୟାଘ ଜାଲରେ ଆଜ୍ଞା କପୋତ ପଡି, ଏ କପୋତି ପଡିଛି, ଆଉ ତା ଦିଟାକ ଶିଶୁ ଶାବକ ପଡି ଯାଇଛନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା। ପଡ଼ିଗଲା। ପଡ଼ିଗଲେ। ହଁ।
ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ କହିଲେ?
କଣ ଲେଖିଲେ?
କଣ?
କହିଲେ ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରି
ଗଲା ଏକା, ସେ ମୋତେ କରି ଗଲା ଏକା।
ଏ ପଦଟା ଲେଖାଇ ନା ଆଜ୍ଞା?
ଆଜ୍ଞା।
ତାହେଲେ ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା।
ଏକା।
ଆଚ୍ଛା, ପତ୍ନୀ ପଡିଛି ଜାଲରେ, ପତ୍ନୀ ଟା କୋଉ ଲିଙ୍ଗ?
ସ୍ତ୍ରୀଲିଙ୍ଗ।
ସଖାଟା କୋଉ ଲିଙ୍ଗ?
ପୁଲିଙ୍ଗ।
କପୋତ କହୁଛି ପତ୍ନୀ ମୋହର ପ୍ରାଣ ସଖା।
ସଖା। ହଁ।
କାଇଁ ପ୍ରାଣ ସଖୀ କହିଲେନି? କାରଣ କଣ?
କାରଣ?
ତାହେଲେ ଏଠି ସଖା ଶବ୍ଦର ଅର୍ଥ ଯାହା, ଏଠି ଭଞ୍ଜଙ୍କ ଭାଷାରେ ବନ୍ଧୁ ଶବ୍ଦର ଅର୍ଥ ତାହେଲେ ବନ୍ଧୁ କିଏ?
ହଁ। ଆଜ୍ଞା। ସେଇଆ। କିଏ?
ଆପଣମାନଙ୍କର ଚାଣକ୍ୟ କହିଲେ, କହିଲେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଏ ଯଃ ତିଷ୍ଠତି ସବାନ୍ଧବ।
ହଁ।
ଯିଏ ଉତ୍ସବ ସମୟରେ ପହଞ୍ଚେ ସିଏ ବନ୍ଧୁ।
ଆଜ୍ଞା। ବନ୍ଧୁ।
ବ୍ୟସନ ସମୟରେ ଯିଏ ପହଞ୍ଚେ ସେ ବନ୍ଧୁ।
ବନ୍ଧୁ।
ଦୁର୍ଭିକ୍ଷ ସମୟରେ ଯିଏ ପହଞ୍ଚେ ରାଷ୍ଟ୍ର ବିପ୍ଳବ, ରାଜ୍ୟକୁ ବିପଦ ପଡ଼ିଥିବ ଯିଏ ପହଞ୍ଚେ ସିଏ ହଉଛି ରାଜକାର୍ଯ୍ୟରେ ଯିଏ ପହଞ୍ଚେ ସିଏ ହଉଛି ବନ୍ଧୁ।
ସେ ବନ୍ଧୁ। ଆଜ୍ଞା। ବନ୍ଧୁ। ବନ୍ଧୁ।
ମଶାଣି ପଦାରେ ଯିଏ ପହଞ୍ଚେ ସିଏ ତେଣୁ ରାମ ସୀତାଙ୍କର କପୋତ କପୋତୀର ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ବନ୍ଧୁ। ଆଜ୍ଞା। ଜଡ଼ିତ।
ଏଇ କାରଣ ଦୃଷ୍ଟିରୁ ରାମ ଠାକୁର ସୀତାକୁ ବନ୍ଧୁ କହିଲେ, କପୋତ କପୋତୀକି ସଖା ବୋଲି ଆଜ୍ଞା କହିଲା।
ହଁ। ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ରାମ ସୀତା କହୁଛନ୍ତି, କହିଲେ ସ୍ୱାମୀ, ଆପଣ ପ୍ରତିଜ୍ଞା କରିକି ନିଆଁକୁ ଛୁଇଁକି କହିଥିଲେ